ମଝିରୁ ଭାଙ୍ଗିଗଲା ନିର୍ମାଣାଧୀନ ବିଶାଳ ବ୍ରିଜ୍, ଜଣେ ଶ୍ରମିକ ମୃତ, ଅନେକ ତଳେ ଚାପି ହୋଇ ରହିଥିବା ସୂଚନା। ବିହାରର ସୁପୌଲରେ କୋସି ନଦୀରେ ବଡ଼ ଅଘଟଣ। ଏହି ନଦୀ ଉପରେ ନିର୍ମାଣ ହେଉଥିବା ଦେଶର ସବୁଠାରୁ ଲମ୍ବା ସଡ଼କ ପୋଲର ଏକ ବଡ଼ ଅଂଶ ଭୁଶୁଡ଼ି ପଡ଼ିଛି। ଫଳରେ ଜଣେ ଶ୍ରମିକ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଶ୍ରମିକ ତଳେ ଚାପି ହୋଇ ରହିଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ 50, 51 ଓ 52ଟି ସମରଘାଟି ଭୁଶୁଡ଼ି ପଡ଼ିଛି। ଏହି ଘଟଣାରେ ଅନେକ ଲୋକ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଥିବା କୁହାଯାଇଛି। ବ୍ରିଜ ତଳେ 20ରୁ ଅଧିକ ଲୋକ ଫସି ରହିଥିବା ସ୍ଥାନୀୟ ଲୋକେ କହିଛନ୍ତି। ସୁପୌଲରେ ବୈଗୀରୁ ମଧୁବନୀର ଭେଜାଘାଟ ମଧ୍ୟରେ ନିର୍ମାଣ ହେଉଛି ଭାରତର ସବୁଠାରୁ ଲମ୍ବା ବଡ଼ ସେତୁ। 2023 ଅଗଷ୍ଟ ସୁଦ୍ଧା ଏହି ସେତୁ ନିର୍ମାଣ କାର୍ଯ୍ୟ ଶେଷ ହେବାର ଥିବା, ଯାହା ଏବେ 2024 ସୁଦ୍ଧା ଶେଷ କରିବା ଲକ୍ଷ୍ୟ କରାଯାଇଛି। ବର୍ତ୍ତମାନ 56% ସେତୁ କାମ ଶେଷ ହୋଇଛି। ଏଥିରେ ମୋଟ 171ଟି ସ୍ତମ୍ଭ ଥିବାବେଳେ ସେଥିରୁ 167ରୁ ଅଧିକ ସ୍ତମ୍ଭ ପ୍ରସ୍ତୁତ ହୋଇସାରିଛି। ଏହି ପୋଲରେ ସମୁଦାୟ 3 କିଲୋମିଟରର ଅପୋଜ ରୋଡ ରହିଛି। ଭୁଶୁଡ଼ି ପଡ଼ିଲା ବିହାରର ସବୁଠାରୁ ବଡ଼ ନିର୍ମାଣାଧୀନ ବ୍ରିଜ, ଜଣଙ୍କର ଜୀବନ ଗଲା।